Hi, hello, namaskar, good evening, friends. Today we will discuss about types of charge of 12th physics. Types of charge of 12th physics from electrostatics, chapter number 1. So welcome all of you to my YouTube channel again, and we will discuss about types of charge. ତ types of charge ପଢ଼ିବା ପୂର୍ବରୁ ଗତକାଲି ଯୋଉ ଡିସ୍କସ୍ କରାହେଇଥିଲା ନା ଚାର୍ଜ ମିନ୍ସ କ'ଣ କୁହାଯାଇଥିଲା ନା charge is a fundamental properties of matter which cannot be isolated from matter. ନା ଚାର୍ଜ ଏକ ବସ୍ତୁ ଯାହାକି ଆଟମରେ ଥାଏ, ସରି, ଆଟମଟା ଯେଉଁଥିରେ ବସ୍ତୁରେ ଥାଏ, ଯାହାକୁ ଚାର୍ଜକୁ ଆମେ ସେପାରେଟ୍ କେବେ କରିପାରିବା ନାହିଁ। ତ ଟାଇପ୍ସ ଅଫ୍ ଚାର୍ଜକୁ ଆମେ ଡିସ୍କସ୍ କରିବା ପୂର୍ବରୁ, ତ ଯେତେବେଳେ ଟାଇପ୍ସ ଅଫ୍ ଚାର୍ଜ ଯେତେବେଳେ ଡିସ୍କଭର ହେଇଥିଲା, ତ ବେଞ୍ଜାମିନ୍ ନାମକ scientist Benjamin Franklin types of ଚାର୍ଜକୁ ବା ଚାର୍ଜର ଡିଫାଇନ୍ ଯିଏ କରିଥିଲେ, ଚାର୍ଜକୁ ଯିଏ ବାହାର କରିଥିଲେ ହାଉ ମେନି ଟାଇପ୍ସରେ, ତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଜଣେ ସାଇଣ୍ଟିଷ୍ଟ ଥିଲେ। ସିଏ କ'ଣ କରିଥିଲେ ନା ଦୁଇଟା ମ୍ୟାଟରକୁ ନେଇଥିଲେ, ସପୋଜ ଧରିନିଅ ଦୁଇଟା ମ୍ୟାଟରକୁ ନେଇଥିଲେ, ସେ କ'ଣ କରୁଥିଲେ? ରବିଂ କରୁଥିଲେ। କ'ଣ କରୁଥିଲେ? ସେ ରବିଂ କରୁଥିଲେ, ଘର୍ଷଣ କରୁଥିଲେ, ଯୋଉ ଦ୍ୱାରା କି ତ ସେମାନେ ଏ ସପୋଜ ଧରିନିଅ ଇଏ ଗୋଟେ ଏ, ଇଏ ହେଉଛି ବି, ଏ ଦୁଇଟା ଏ ଆଉ ବି କୁ ଯେତେବେଳେ ସେ ରବିଂ କରୁଥିଲେ, ଦେନ୍ ରବିଂ କଲା ପରେ ଗୋଟେ ଛୋଟ କାଗଜ ଟୁକୁଡ଼ା ବା ଫିଦର ଷ୍ଟ୍ରକ୍ଚର ବା ଫିଦର ପାର୍ଟିକଲ ଯେତେବେଳେ ନେଇକି ତାଙ୍କ ପାଖକୁ ଯେତେବେଳେ ନେଇଥିଲେ, ତ କ'ଣ ହେଲା ନା ଏ କ'ଣ କଲା? ଇଏ ରିପଲ କଲା। ଇଏ କ'ଣ କଲା? ତାକୁ ଆଟ୍ରାକ୍ଟ କଲା। ବୁଝା ପଡୁଛି ନା ନାଇଁ? ଯେତେବେଳେ ଆକୁ ଏକା ଯେତେବେଳେ ସେ କାଗଜ ଟୁକୁଡ଼ା ବା ଫିଦର ଷ୍ଟ୍ରକ୍ଚର ପାର୍ଟିକଲ୍ସକୁ ଯେତେବେଳେ ତା ପାଖକୁ ନେଲେ, ତ କ'ଣ କଲା? ଏ ଆଟମଟା ବା ଏ ମ୍ୟାଟରଟା ସେ କ'ଣ କଲା? ସେ କାଗଜ ଟୁକୁଡ଼ାକୁ କ'ଣ କଲା? ରିପଲ କଲା। ରିପଲ ମିନ୍ସ ଠେଲିଲା। ଦେନ୍ ଇଏ କ'ଣ କଲା? ବି ନମ୍ବର ପାର୍ଟିକଲଟା ସେ କ'ଣ କଲା? ସେ ଏ ସରି କାଗଜ ଟୁକୁଡ଼ା ଗୁଡ଼ା ସେ କ'ଣ କଲା? ତା ଆଡ଼କୁ ଆଟ୍ରାକ୍ଟ କଲା। ତ that means ଏଇଠୁ ସେ କନଫ୍ୟୁଜ ହେଇଗଲେ, ଆରେ ଇଏ ଗୋଟେ ଅବଜେକ୍ଟ ତାକୁ ଆଟ୍ରାକ୍ଟ କରୁଛି, ୟାକୁ ଇଏ କ'ଣ କରୁଛି? ରିପଲ କରୁଛି। ତ ସେ ପୁଣି କ'ଣ କଲେ? ସେ ଦିଟା ଯାକ ଅବଜେକ୍ଟ ପୁଣି ଥରେ ଦିଟା ଯାକ ମ୍ୟାଟରକୁ ପୁଣି ଥରେ ରବିଂ କଲେ, ଦେନ୍ ଏଟ୍ ଏ ଟାଇମ୍ ନେଇ ସେ କାଗଜ ଟୁକୁଡ଼ା ପାଖରେ ରଖିଲେ। ଦେନ୍ ସେ ଦେଖିଲେ ଯେ ସେଠି କିଛି ଫୋର୍ସ ଅଫ୍ ଆଟ୍ରାକ୍ସନ କି ଫୋର୍ସ ଅଫ୍ ରିପଲସନ ଆକ୍ସନ ହେଲା ନାହିଁ। ତ ସେଇଠୁ ସେ କନଫ୍ୟୁଜ ହେଇଗଲେ। ତ that means ଯେତେବେଳେ ସେ ରବିଂ କଲା ପରେ ଗୋଟେ ମ୍ୟାଟରକୁ ଯେତେବେଳେ କାଗଜ ଟୁକୁଡ଼ା ବା ହାଲକା ବସ୍ତୁ ପାଖକୁ ଯେତେବେଳେ ନେଉଛନ୍ତି, ଜଣେ ଆଟ୍ରାକ୍ଟ କଲା ବେଳୁ ଜଣେ ରିପଲ କରୁଛି, ବଟ୍ ଏଟ୍ ଏ ଟାଇମ୍ ଦୁଇଟା ଯେତେବେଳେ ସେ ଘର୍ଷଣ କରି ଯେତେବେଳେ ରଖିଲେ, ତ କ'ଣ ହେଲା? କିଛି ବି ଇଫେକ୍ଟ ପଡ଼ିଲାନି। ତ that means ସେଠି ଚାର୍ଜ କ'ଣ, force of action, force of attraction, repulsion doesn't happen in that case. So that means the force will be zero. ତ that means ସେ ଏଇଠୁ ସେ ଭାବିଲେ ଯେ ୟୁନିଭର୍ସ ବା ପୁରା ଦୁନିଆ ବା ପୁରା ପୃଥିବୀରେ ବା ପୁରା ବ୍ରହ୍ମାଣ୍ଡରେ ଏମିତି କୋଉ ଦିଟା ଜିନିଷ ଅଛି ଯୋଉଟାକି ଯୋଡ଼ିଲେ ଜିରୋ ହବ, ଯୋଡ଼ିଲେ କ'ଣ ହବ? ଜିରୋ ହବ। ତ ଆମେ ଜାଣିଛେ ବା ସେ ବି ଜାଣିଥିଲେ ବି କ'ଣ, ଗୋଟେ ପଜିଟିଭକୁ ଆଉ ଗୋଟେ ଯଦି ନେଗେଟିଭକୁ ଯଦି ଆମେ ଯୋଡ଼ିବା, ତ that means କ'ଣ ହବ? ସେ ଜିରୋ ହେଇଯିବ। ଗୋଟେ ପଜିଟିଭକୁ କାହା ସହିତ ମିଶେଇବା, ଗୋଟେ ନେଗେଟିଭ ଯଦି ଆମେ ମିଶେଇବା, ତ କ'ଣ ହେଇଯିବ? ଏମାନଙ୍କର resultant value will be zero. ତ that's Y କ'ଣ କଲେ, ଯଦି ପାଞ୍ଚଟା ପ୍ରୋଟନକୁ ସେମ୍ ପାଞ୍ଚଟା ଇଲେକ୍ଟ୍ରନ ସହିତ ଯୋଡ଼ିବା, ତ କ'ଣ ହବ? କ୍ୟାନସଲ ହେଇଗଲେ କ'ଣ ହବ? ଇଏ ଜିରୋ ହେଇଯିବ। ତ that means ସେଇଠୁ ସେ କହିଲେ ଯେ ନା charge is of two type. ସେଠୁ ସେ ଡିସ୍କସ୍ କରି କହିଲେ ବା ସେଇଠୁ ସେ ଡିସ୍କଭର କଲେ ବା ବାହାର କଲେ ନା ଯୋଉ ଚାର୍ଜ ଥାଏ, charge only of two types. ଗୋଟେ ହଉଛି କ'ଣ? ଗୋଟେ ଚାର୍ଜ ହଉଛି ପଜିଟିଭ, ଆଉ ଗୋଟେ ଚାର୍ଜ ହଉଛି ନେଗେଟିଭ। କିଏ କହିଥିଲେ? Benjamin Franklin. Benjamin Franklin କ'ଣ କରିଥିଲେ? ଦିଟା ମ୍ୟାଟରକୁ ରବିଂ କରୁଥିଲେ। ରବିଂ କଲା ପରେ ଲାଇଟ୍ ଫିଦର ବା କାଗଜ ଟୁକୁଡ଼ା ଛୋଟ ଛୋଟ ପାର୍ଟିକଲ୍ସ ନେଇକି ତାଙ୍କ ପାଖରେ ରଖିଲେ ଏକ ଇଣ୍ଡିଭିଜୁଆଲ ମ୍ୟାଟରକୁ। ଦେନ୍ ଗୋଟେ ମ୍ୟାଟର କ'ଣ କଲା? ତାକୁ ଆଟ୍ରାକ୍ଟ କଲା। ଆଉ ଗୋଟେ ଜିନିଷ, ଆଉ ଗୋଟେ ମ୍ୟାଟର କ'ଣ କଲା? ତାକୁ ରିପଲ କଲା। ତ that means ଜଣେ ଠେଲିଲା ଆଉ ଜଣେ ଟାଣିଲା। ତ that's Y କ'ଣ କଲେ, ଯେତେବେଳେ ଦି ଜଣ ଯାକ ସେମାନେ ଦିଟା ଯାକ ମ୍ୟାଟର ଯେତେବେଳେ ସେ ନେଇ କାଗଜ ପାଖରେ ରଖିଲେ, ତ କ'ଣ ବା ଲାଇଟ୍ ପାର୍ଟିକଲ ପାଖରେ ଯେତେବେଳେ ରଖିଲେ, ତ ସେଇଠି କିଛି ଫୋର୍ସ ଅଫ୍ ଆକ୍ସନ କିଛି ଘଟିଲା ନାହିଁ। ତ that means force will be zero ହେଇଗଲା। ସେଇଠି ଫୋର୍ସ କ'ଣ ହେଲା? ଜିରୋ ହେଲା। ତ ସେ ଭାବିଲେ ଏମିତି କୋଉ ଦିଟା ଜିନିଷ ଅଛି ଯାହାର ଏଡିସନଟା ଜିରୋ। ଗୋଟେ ହଉଛି ଆମେ ଜାଣିଛେ ଦିଟା ଜିନିଷ ପଜିଟିଭକୁ ଆଉ ନେଗେଟିଭକୁ ଯଦି ଯୋଡ଼ିବା, ତ ସମଟା କେତେ ଆସେ? Zero. That's why he discovered the charge, types of charge, one is positive and another is negative. Friends, ମୋ ନୋଟ୍ ବନେଇବା ଆରମ୍ଭ କରିଛି ବା ଚଲେଇଛି, ବହୁତ ଦିନ ବହୁତ ଶୀଘ୍ର ଡେସ୍କ୍ରିପସନ ବକ୍ସରେ ପାଇଯିବ ନୋଟ୍, ପୁରା ଟୋଟାଲି ପାଠ ନୋଟ୍ ପାଇଯିବ। ସେଥିପାଇଁ କିଛି ୱରି ହେବା ଦରକାର ନାହିଁ କି ଡରିବାର ଆବଶ୍ୟକ କିଛି ନାହିଁ। ଆଉ please like my video, subscribe and share, ବହୁତ ସାରା ମାତ୍ରାରେ ସେୟାର କର, ଯଦ୍ୱାରା କି ମୁଁ ଆଉ କିଛି ଏନର୍ଜି ପାଇବି, ଯଦ୍ୱାରା କି ଚାର୍ଜ ବି ପାଇ, ଯେମିତି ଏନର୍ଜି ଯେମିତି କହୁଛେ ଚାର୍ଜ ପାଇ ଆଉ ଟିକେ ଭଲ ପ୍ରିପେୟାର ହେଇକି ମୁଁ ବା ଆଉ ପ୍ରିପେୟାର ଭଲ ହେଇ କରିପାରିବି। ଦେନ୍ ତ ଟାଇପ୍ସ ଅଫ୍ ଚାର୍ଜ ମିନ୍ସ କ'ଣ? The Benjamin Franklin ଆମ ସାଇଣ୍ଟିଷ୍ଟ କ'ଣ ଡିସ୍କଭର କରିଥିଲେ?
There is two types of charge. One is positive charge, one is positive charge, and another two number is negative charge, another is negative charge. So positive charge, another is negative charge. ତ ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ କୁ ଜାଣିବା କେମିତି? ଏଇ ବଡିଟା ଗୋଟେ ପଜିଟିଭ ବୋଲି, ଏ ବଡିଟା ନେଗେଟିଭ ବୋଲି ଜାଣିବା କେମିତି? ତ କ'ଣ କରିବା? ତ କାଲି ଆମେ ପଢିଥିଲେ, ଲାଷ୍ଟ କ୍ଲାସରେ ଆମେ ଯେତେବେଳେ ଡିସ୍କସ୍ କରିଥିଲେ, ଗୋଟେ ଆଟମରୁ, ୱିକଲି ବଣ୍ଡେଡ ଆଟମରୁ ଯେତେବେଳେ ଇଲେକ୍ଟ୍ରନ ସେୟାର ହେଇଯାଏ, ଟ୍ରାନ୍ସଫର ହେଇଯାଏ ଗୋଟେ ଷ୍ଟ୍ରଙ୍ଗଲି ଆଡ଼େ, ତ କ'ଣ ହଉଛି? ୱିକଲି ବଣ୍ଡେଡ ମ୍ୟାଟରରୁ ଯେତେବେଳେ କ'ଣ ହଉଛି, ଷ୍ଟ୍ରଙ୍ଗଲି ବଣ୍ଡେଡ ମ୍ୟାଟର ଆଡ଼ୁ ଯେତେବେଳେ ଇଲେକ୍ଟ୍ରନ ଟ୍ରାନ୍ସଫର ହେଉଛି, ଯେତେବେଳେ ଇଲେକ୍ଟ୍ରନ କ'ଣ ହଉଛି, ଟ୍ରାନ୍ସଫର ବା ସିଫ୍ଟ ହଉଛି, ଟ୍ରାନ୍ସଫର ଅର୍ ସିଫ୍ଟ ହୁଏ, ତେବେ କ'ଣ ହୁଏ ନା ଏଠି ଅଲ୍ଟିମେଟଲି କ'ଣ ହଉଛି? ଇଲେକ୍ଟ୍ରନ ନମ୍ବର କ'ଣ ହଉଛି? Electron number decrease ହେଇଯାଉଛି। ଏଇଠି ଇଲେକ୍ଟ୍ରନ ନମ୍ବର କ'ଣ ହଉଛି? Ultimately electron number କ'ଣ ହଉଛି? ଇନକ୍ରିଜ ହେଇଯାଉଛି। କ'ଣ ହେଇଯାଉଛି? ଇନକ୍ରିଜ ହେଇଯାଉଛି। ତ ଜାଣିଛେ ଆମେ ଆଟମରେ ପ୍ରଥମେ କ'ଣ ଥାଉଛି? ନ୍ୟୁଟ୍ରାଲ ଥାଏ। ପ୍ରଥମେ ଆଟମଟା ନ୍ୟୁଟ୍ରାଲ ଥାଏ। ପରେ ଯେତେବେଳେ ଚାର୍ଜେସ୍ ମିନ୍ସ ଇଲେକ୍ଟ୍ରନ ସେୟାରିଂ ହୁଏ, ତ ଗୋଟେ ଆଟମ କ'ଣ ହଉଛି? ଇଲେକ୍ଟ୍ରନ ନମ୍ବର ଡିକ୍ରିଜ ହେଲା ବେଳେ ଅନ୍ୟଟିରେ କ'ଣ ହଉଛି? ଇଲେକ୍ଟ୍ରନ ନମ୍ବର ଇନକ୍ରିଜ ହଉଛି। ତ that's Y କ'ଣ ହଉଛି, ଯୋଉ ଜାଗାରେ ଇଲେକ୍ଟ୍ରନ ଡିକ୍ରିଜ ହେଇଯାଉଛି, ଇଲେକ୍ଟ୍ରନ ଚାର୍ଜ ହଉଛି negative and proton charge is positive. ତ ଆଟମର କ'ଣ ଥାଏ? ଆଟମର ସେମ୍ ନମ୍ବର ଅଫ ଇଲେକ୍ଟ୍ରନ ଥାଏ, ସେମ୍ ନମ୍ବର ଅଫ ପ୍ରୋଟନ ଥାଏ। ପ୍ରୋଟନ ଯଦି 50 ଥାଏ, ତ ଇଲେକ୍ଟ୍ରନ ଡେଫିନେଟଲି କେତେ ଥାଏ? 50 ହିଁ ଥାଏ। ଇଏ ନେଗେଟିଭ, ଇଏ ନେଗେଟିଭ, ଇଏ positive. Proton means positive charge, ଇଏ ହେଉଛି ନେଗେଟିଭ ଚାର୍ଜ ଇଲେକ୍ଟ୍ରନ। ତ ଏଥିରୁ ଯଦି 50ଟା ଇଲେକ୍ଟ୍ରନ, ଯଦି 50ଟାରୁ 5ଟା ଇଲେକ୍ଟ୍ରନ ପଳେଇଲା, ତ 50ଟାରୁ 5ଟା ଇଲେକ୍ଟ୍ରନ ପଳେଇଲେ କେତେ ରହିଲା? 45ଟା ଇଲେକ୍ଟ୍ରନ ରହିଲା। କ'ଣ ରହିଲା? 45ଟା ଇଲେକ୍ଟ୍ରନ ରହିଲା, ଯୋଉଦ୍ୱାରା କି ପ୍ରୋଟନ ସଂଖ୍ୟା କ'ଣ ସେ ସ୍ଥିର ହେଇ ରହିଲା। ତ that means proton ସଂଖ୍ୟା ତାଠୁ କ'ଣ ହେଲା? ଇଲେକ୍ଟ୍ରନ ସଂଖ୍ୟାଠୁ ଅଧିକ ହେଲା। କେତେ ଅଧିକ ହେଲା? 5 proton electron, 5 proton charge ଅଧିକ ହେଲା। ତ that means ସେ ବଡି କ'ଣ ହେଇଯିବ? ପଜିଟିଭ। କ'ଣ ହେଇଯିବ ସେ ବଡି? ପଜିଟିଭ। କାହିଁ? ପ୍ରୋଟନର ଚାର୍ଜ ଅଧିକ ହେଇଗଲା। ତ that means the body will be positive. And ଯେତେବେଳେ ଇଲେକ୍ଟ୍ରନ ଇନକ୍ରିଜ ହେଇଯିବ, ସପୋଜ ଦେଖ ଏଇଠି, ସପୋଜ ଧର ଇଲେକ୍ଟ୍ରନ ଏଇଠି ପ୍ରୋଟନ ଯଦି 45ଟା ଥିଲା, ପ୍ରୋଟନ ବି ଇଲେକ୍ଟ୍ରନ ବି 45ଟା ଥିଲା, ତ that means ଯେତେବେଳେ ଇନକ୍ରିଜ ହେଲା, ତ ଇଲେକ୍ଟ୍ରନ 5ଟା ଇଲେକ୍ଟ୍ରନ ଯେତେବେଳେ ଆ ପାଖକୁ ପଳେଇ ଆସିଲା, ତ 5 ଇଲେକ୍ଟ୍ରନ ମିଶି କ'ଣ ହେଲା? -50 ଇ ହେଲା। ତ that means 45ଟା ଥିଲା, ପୁଣି 5ଟା ମିଶି କେତେ ହେଲା? 5ଟା ହେଲା। ବଟ୍ ପ୍ରୋଟନ ଚାର୍ଜ କ'ଣ ରିମେନିଂ ସେମ୍। ତ that's why the proton electron charge B increase ହେଲା। ତ ଇନକ୍ରିଜ ହେଲେ ବଡି କ'ଣ ହେଇଯିବ? ଇଏ ନେଗେଟିଭ ହେଇଯିବ। ତ that means ଏଇଠି କ'ଣ ବୁଝିଲେ ନା ଯୋଉ ବଡି, ଯେଉଁ charged body, charged body means କାହାକୁ କହିବା? ଯୋଉ ବଡି କି ଚାର୍ଜ ପୋଜେସ୍ କରୁଥିବ, ତାକୁ ଆମେ ଚାର୍ଜଡ ବଡି ବୋଲି କହିବା। ଚାର୍ଜଡ ବଡି କାହାକୁ କହିବା? ଏବେ ମ୍ୟାଟର, ସେ ମ୍ୟାଟର ଭିତରେ ଯଦି ଚାର୍ଜ ଥାଏ, ତ that means ସେ ମ୍ୟାଟରକୁ ଆମେ କ'ଣ କହିବା? ଚାର୍ଜଡ ବଡି ବୋଲି କହିବା। ତ that means ଯୋଉ ବଡି, ମନେ ରଖ, the body is said to be positive if the electron numbers are decreasing. ଯେତେବେଳେ ଇଲେକ୍ଟ୍ରନ ନମ୍ବର ଆଟମରେ ବା ବଡିରେ ଯେତେବେଳେ ଡିକ୍ରିଜ ହବ, ତ that means the body is said to be positive. ଯଦି ଇଲେକ୍ଟ୍ରନ ନମ୍ବର ଇନକ୍ରିଜ ହେଇଯିବ, ଇଲେକ୍ଟ୍ରନ ନମ୍ବର ଯଦି ଇନକ୍ରିଜ ହେଇଯିବ, ତ the body is said to be negative. ମନେ ରହିଲା? The body is said to be positive if the electron numbers are decreases and the body is said to be negative if the electron numbers are increasing. Clear? ତ that means body କା ବଡିରେ ଯେତେବେଳେ ଇଲେକ୍ଟ୍ରନ ସଂଖ୍ୟା ଯେତେବେଳେ ବଢିଯିବ, ତ that means ସେ ବଡି ନେଗେଟିଭ ହେଇଯିବ। ଯେତେବେଳେ ଇଲେକ୍ଟ୍ରନ ସଂଖ୍ୟା କମିଯିବ, ସେ ବଡି ଅଟୋମେଟିକ କ'ଣ ହେଇଯିବ? ସେ ପଜିଟିଭ ହେଇଯିବ। ଦେନ୍ ଇଏ ହେଉଛି କ'ଣ? ତାର ଇଲେକ୍ଟ୍ରନ ସେୟାରିଂକୁ ବା ଇଲେକ୍ଟ୍ରନ ନମ୍ବରକୁ ଧରିକି ଆମେ ଡିସ୍କସ୍ କଲେ positive and negative. Then another ଜିନିଷ ଗୋଟେ ବା another type of ଗୋଟେ ମ୍ୟାଟର ଅଛି, ତାକୁ ବୁଝୁଛି ଦେଖ କ'ଣ ନା ସପୋଜ ଧରିନିଅ ଇଏ ଗୋଟେ ମ୍ୟାଚ୍ ବକ୍ସଟା, ମ୍ୟାଚ୍ ସିକ୍ସ ଜାଣିଥିବ, ମ୍ୟାଚ୍ ଦିଆସିଲି ଯୋଉ କହୁଛନ୍ତି ବା ମ୍ୟାଚ୍ ଷ୍ଟିକ୍ଟା। ସପୋଜ ମ୍ୟାଚ୍ ବକ୍ସ, ଇଏ ହେଉଛି ଗୋଟେ ମ୍ୟାଚ୍ ବକ୍ସ। ମ୍ୟାଚ୍ ବକ୍ସ ସପୋଜ ଏଥିରେ କ'ଣ ଥାଏ? ମ୍ୟାଚ୍ ଷ୍ଟିକ୍ସ ଥାନ୍ତି। ସପୋଜ ଇଏ ବି ଗୋଟେ ମ୍ୟାଟର, ଯାହାକୁ ଆମେ ଛୁଇଁ ପାରୁଛେ, ଦେଖିପାରୁଛେ, ତାକୁ ଆମେ ମ୍ୟାଟର କହିବା। ବୁଝା ପଡ଼ିଲା? ତ ଦେଖ, ସପୋଜ ଏମାନେ ଯୋଉ ହଉଛି ମ୍ୟାଚ୍ ଷ୍ଟିକ୍ ଯାହା କହୁଛନ୍ତି କ'ଣ ଗୋଟେ ଗୋଟେ ଇଲେକ୍ଟ୍ରନ୍ସ, ଏ ଗୋଟେ ଗୋଟେ କ'ଣ କହିବା? ଆକୁ ଆମେ ଇଲେକ୍ଟ୍ରନ୍ସ ବୋଲି କହିବା।
ଗୋଟେ ଗୋଟେ ମ୍ୟାଚ୍ ଷ୍ଟିକ୍ସକୁ କ'ଣ କହିବା ଆମେ? ଇଲେକ୍ଟ୍ରନ୍ସ ବୋଲି କହିବା। ସପୋଜ ଯେତେବେଳେ ମ୍ୟାଚ୍ ବକ୍ସରେ ମ୍ୟାଚ୍ ଷ୍ଟିକ୍ସ ବା କାଠି ଯାକ ଥିଲା, ତାର ଓଜନ ଥିଲା ଆର ନେଟ୍ ୱେଟ୍ ଯେତେବେଳେ ଥିଲା, ୱେଟ୍ ଥିଲା ବା ମାସ୍ କହିବା, ତ ମାସ୍ ସପୋଜ ଥିଲା 10 ଗ୍ରାମ, 10 ଗ୍ରାମ ୱେଟ୍ ବା ମାସ୍ ୱେଟ୍ ଲେଖିଦିଅ। ୱେଟ୍ କେତେ ଥିଲା? 10 ଗ୍ରାମ ଯେତେବେଳେ ମ୍ୟାଚ୍ ଷ୍ଟିକ୍ ଯାହା ଥିଲା। ଆଉ ମ୍ୟାଚ୍ ଷ୍ଟିକ୍ ଯାହା ଗୋଟେ ଗୋଟେ କ'ଣ ମୁଁ କନସିଡର କଲି? ଇଲେକ୍ଟ୍ରନ୍ ବୋଲି କନସିଡର କଲି। ସପୋଜ କ'ଣ କଲି ନା ଏଇ ବଡିରେ ଇଲେକ୍ଟ୍ରନ୍ ଅଛି, ମୁଁ ଏ ବଡିକୁ ପଜିଟିଭ କରିବା ଚାହୁଁଛି। କ'ଣ କରିବା ଚାହୁଁଛି? ପଜିଟିଭ କରିବା। ତ ପଜିଟିଭ କଲେ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ମ୍ୟାଚ୍ ବକ୍ସ ବୁଝ, ଏଇ ଯୋଉ ମ୍ୟାଚ୍ ବକ୍ସରେ ଯୋଉ ଇଲେକ୍ଟ୍ରନ୍ସ ଅଛି, ଯୋଉ କାଠି ଯାକ ଅଛି, ସେ ଯାକ ଗୋଟେ ଗୋଟେ କ'ଣ ଇଲେକ୍ଟ୍ରନ୍ସ। ମୁଁ ଯଦି ସେଇ କାଠିରୁ କିଛି କାଠି ବାହାର କରିଦେବି, କିଛି କାଠି ବାହାର କରିଦେବି, ତ that means କ'ଣ ହେଇଯିବ? ସେ ବଡି ପଜିଟିଭ ହେଇଯିବ ନା ନାହିଁ? ଏବେ ଶିଖିଥିଲେ ଜଷ୍ଟ ଟିକେ ଆଗରୁ କ'ଣ ନା ଇଲେକ୍ଟ୍ରନ୍ ଯଦି କମୁଛି ତ that means body କ'ଣ ହବ? ପଜିଟିଭ। ତ that means ଏଠି ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା, ତ that means body will be କ'ଣ ହେଇଯିବ? ପଜିଟିଭ ହେଇଯିବ ନା ନାହିଁ? ବୁଝା ପଡ଼ିଲା? ବଟ୍ ଯେତେବେଳେ ବଡିରୁ ଯେତେବେଳେ ବା ମ୍ୟାଚ୍ ବକ୍ସରୁ ଇଲେକ୍ଟ୍ରନ୍ସ ବା କାଠି ଯେତେବେଳେ ବାହାର କରିଦେଲି, ତ that means ଏଇଠି ଯୋଉ ଅରିଜିନାଲ ୱେଟ୍ ଥିଲା ସେ ୱେଟ୍ରୁ କିଛି କମ୍ ହେଇଥିବ ନା ନାହିଁ? ଅବଭିୟସଲି କମ୍ ହେଇଥିବ। ସପୋଜ ଧର ଯେତିକି ମୁଁ କାଠି ବାହାର କଲି, ସେଇଠୁ କ'ଣ ହେଲା ନା 2 ଗ୍ରାମ ରିଡକ୍ସନ ହେଲା। ବଡି ଯୋଉ ଅରିଜିନାଲ ୱେଟ୍ ଯୋଉ ଥିଲା ସେ ଅରିଜିନାଲ ୱେଟ୍ରୁ କ'ଣ ହେଲା? 2 ଗ୍ରାମ ୱେଟ୍ କମିଗଲା। ତ that means total କେତେ ହେଇଗଲା? ନ୍ୟୁ ଗ୍ରାମ ନ୍ୟୁଟା କେତେ ହେଲା? 8 ଗ୍ରାମ ହେଲା ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ଯେତେବେଳେ ମ୍ୟାଚଷ୍ଟିକ୍ସ ପ୍ରପରଲି ଥିଲା ବା ପୁରା ହେଇକି ଥିଲା, ତ that means କେତେ ଥିଲା? 10 ଗ୍ରାମ। ଯେତେବେଳେ ମୁଁ ଇଲେକ୍ଟ୍ରନ୍ସ ଯାକ କାଢ଼ିଦେଲି ବା ଇଲେକ୍ଟ୍ରନ୍ସ ମିନ୍ସ କାହାକୁ କନସିଡର କରୁଛେ? ଗୋଟେ କାଠି ଯାକୁ ଯେତେବେଳେ ମୁଁ ବାହାର କରିଦେଲି, ତ that means କ'ଣ ହେଲା? 2 ଗ୍ରାମ କମିଗଲା। ତ that means ତାର ଓଜନ କମିଗଲା ନା ନାହିଁ? ପୁଣି ମୁଁ କ'ଣ କରିବି? ଆକୁ ମୁଁ କ'ଣ କରିବି? ଇଲେକ୍ଟ୍ରନ୍ ନେଗେଟିଭ କରିବାକୁ ଚାହେଁ, ତ କ'ଣ କରିବି? ଏଥିରେ ମୁଁ ଏକ୍ସଟ୍ରା ଆଡ୍ କରି ନା ଇଲେକ୍ଟ୍ରନ୍ସ। ଏକ୍ସଟ୍ରା ଆଡ୍ ଅର୍ଥ କ'ଣ? ଏକ୍ସଟ୍ରା କାଠି ୟୁଜ୍ କରି, କାଠି ଆଡ୍ କରି, ତ ଯାହାଦ୍ୱାରା ବି ତ 8 ଗ୍ରାମ ବସ୍ତୁ ତ ଥିଲା, ସେ ପୁଣି ବଢ଼ିଯିବ ନା ନାହିଁ? ସପୋଜ 3 ଗ୍ରାମ ବଢ଼ିଗଲା, ତ that means କ'ଣ ହେଲା? ସେ 11 ଗ୍ରାମ ହେଇଗଲା ନା? ବୁଝା ପଡ଼ିଲା? ତ that means ଯେତେବେଳେ ଆମେ ଗୋଟେ ଖାଲି ଆମେ ଜାଣିଥିଲେ କ'ଣ ଇଲେକ୍ଟ୍ରନ୍ କମିଲେ ପଜିଟିଭ, ଇଲେକ୍ଟ୍ରନ୍ ବଢ଼ିଲେ negative positive. But in that କେସ୍ରେ ଯେତେବେଳେ ବଡିରୁ ଇଲେକ୍ଟ୍ରନ୍ ସରୁଛି ବା ଇଲେକ୍ଟ୍ରନ୍ ଡିକ୍ରିଜ ହେଉଛି, ତ କ'ଣ ହେଉଛି ସେଥିରେ? ମାସ୍ କମି ଯାଉଛି, ମାସ୍ କମି ଯାଉଛି। ଯେତେବେଳେ ଇଲେକ୍ଟ୍ରନ୍ ବଢ଼ି ଯାଉଛି ପୁଣି, ତ that means ମାସ୍ କ'ଣ ହେଉଛି? ଇନକ୍ରିଜ ହେଇଯାଉଛି। ତ ଯୋଉଦ୍ୱାରା କି ମାସ୍ ବଢ଼ିଲେ, mass if mass increase, the body will be negative. ମନେ ରଖ, if mass increase, the body will be negative. If mass decrease, then the body will be positive. ବୁଝିଲା? କୌଣସି ବଡିର ଯଦି ମାସ୍ କମିଯିବ, ତ that means body କ'ଣ ହେଇଯିବ? ନେଗେଟିଭ। ଆଣ୍ଡ the body ଯେତେବେଳେ ମାସ୍ କମିଯିବ, ସରି କ'ଣ ହେଇଯିବ? ଡିକ୍ରିଜ ହେଇଯିବ, ତ କ'ଣ ହେଇଯିବ? ସେ ପଜିଟିଭ। ଦୁଇଟା ଜିନିଷ ଶିଖିଲେ। ପଜିଟିଭ କାହା? ଯେତେବେଳେ କୌଣସି ଚାର୍ଜଡ ବଡିର ଇଲେକ୍ଟ୍ରନ ସଂଖ୍ୟା କମିଯିବ ତ କ'ଣ ହେଇଯିବ? ସେ ପଜିଟିଭ ହେଇଯିବ। ଇଲେକ୍ଟ୍ରନ ସଂଖ୍ୟା ବଢିଗଲେ ନେଗେଟିଭ ହେଇଯିବ। ସେମିତି ଏକା ସେମ୍ ଥିଙ୍ଗରେ ଯଦି କୌଣସି ବଡିର ହେଲା ଅରିଜିନାଲ ୱେଟ୍ରୁ ଯଦି ମାସ୍ ଇନକ୍ରିଜ ହେଇଗଲା, ତ that means କ'ଣ ହେବ? ସେ ନେଗେଟିଭ ହେଇଯିବ। ଯଦି ମାସ୍ ଡିକ୍ରିଜ ହେଲେ କ'ଣ ହେଇଯିବ? ପଜିଟିଭ ହେଇଯିବ। ତ that means Benjamin Franklin was discovered charge. How many types of charge? There is two types of charge. One is positive charge and another is negative charge. Positive charge means କ'ଣ? The body is said to be positive if the number of electrons are decreasing. ଯଦି କୌଣସି ବଡିର ଇଲେକ୍ଟ୍ରନ ସଂଖ୍ୟା ଯଦି କମିଯିବ, ତେବେ ସେ ବଡି କ'ଣ କହିବା? ପଜିଟିଭ କହିବା। ଯଦି କୌଣସି ବଡିର କୌଣସି ଚାର୍ଜ ବଡି ଇଲେକ୍ଟ୍ରନ ସଂଖ୍ୟା ବଢିଯାଏ, ତାକୁ ଆମେ କ'ଣ କହିବା? ନେଗେଟିଭ ବଡି ବୋଲି କହିବା। ସେମିତି ଏକା ଯଦି କୌଣସି ବଡିର ଯଦି ମାସ୍ ଇନକ୍ରିଜ ହେଇଯିବ, ତ that means ତାକୁ କ'ଣ କହିବା? ଇଲେକ୍ଟ୍ରନ ସଂଖ୍ୟା ବଢିଗଲେ, ତ ଯେତେବେଳେ ମାସ୍ ଇନକ୍ରିଜ ହେଇଯିବ କ'ଣ ହେଇଯିବ? ନେଗେଟିଭ ହେଇଯିବ। ଇଲେକ୍ଟ୍ରନ ସଂଖ୍ୟା ବଢି ଯଦି ମାସ୍ କମିକି ମାସ୍ ଯଦି ଡିକ୍ରିଜ ହେଲା, ତାକୁ ଆମେ କ'ଣ କହିବା? ପଜିଟିଭ ବଡି ବୋଲି କହିବା। That clear? I hope you all understand. Then next ଦେଖିବା properties of charge. Then charge, ହଁ, charge is a scalar quantities. ମନେ ରଖିଥ, charge is a scalar quantities. Scalar quantity, scalar quantity means କ'ଣ? ଦେଖ, ଫିଜିକାଲ କ୍ୱାଣ୍ଟିଟିର ଦୁଇଟା ପ୍ରକାର କ୍ୱାଣ୍ଟିଟି ଥାଏ। ଗୋଟେ ହେଉଛି ଫିଜିକାଲ କ୍ୱାଣ୍ଟିଟିର ଦୁଇ ପ୍ରକାର କ୍ୱାଣ୍ଟିଟି ଥାଏ ବା ୟୁନିଟ୍, ଗୋଟେ ହେଉଛି ସ୍କେଲାର ଆଉ ଗୋଟେ ହେଉଛି ଭେକ୍ଟର। ସ୍କେଲାର କାହାକୁ କହନ୍ତି, ଭେକ୍ଟର କାହାକୁ କହନ୍ତି? ସ୍କେଲାର ଆଉ ଭେକ୍ଟର। ସ୍କେଲାର ଓଡ଼ିଆରେ କହନ୍ତି ଅଦିଶ। କ'ଣ କହନ୍ତି? ଅଦିଶ ରାଶି ଓଡ଼ିଆରେ ତାକୁ କହନ୍ତି। ଆକୁ ସଦିଶ ରାଶି ବୋଲି କହନ୍ତି। କ'ଣ କହନ୍ତି? ସଦିଶ ରାଶି। ଏମିତି ସ୍ପେଲିଂ ଠିକ ଥିବ କି କ'ଣ ମୁଁ ଜାଣିନି, ବଟ୍ ଏମିତି କହନ୍ତି। ହଉ, whatever, doesn't matter spelling. Scalar means କ'ଣ? ସ୍କେଲାର ମିନ୍ସ ଅଦିଶ ରାଶି ଓଡ଼ିଆରେ କହନ୍ତି। ଭେକ୍ଟର ମିନ୍ସ କ'ଣ? ସଦିଶ ରାଶି। ସ୍କେଲାର ମିନ୍ସ କ'ଣ ହଉଛି? ଯୋଉ ଫିଜିକାଲ କ୍ୱାଣ୍ଟିଟିର କେବଳ ମ୍ୟାଗ୍ନିଟ୍ୟୁଡ ଥିବ, ମିନ୍ସ ଖାଲି କ୍ୱାଣ୍ଟିଟି ଥିବ ବା ପରିମାଣ ଥିବ, ତାକୁ ଆମେ କ'ଣ କହିବା? ସ୍କେଲାର ବୋଲି କହିବା। କ'ଣ କହିବା? ସ୍କେଲାର ବୋଲି କହିବା। କୌଣସି ଫିଜିକାଲ କ୍ୱାଣ୍ଟିଟି ବା ଫିଜିକାଲ ବଡି ବା କୌଣସି ହେଲା କ'ଣ ଥିବ, କେବଳ ମ୍ୟାଗ୍ନିଟ୍ୟୁଡ ଥିବ। ଯେମିତି ମୋର ଦିଗ ନାହିଁ, ଡିରେକ୍ସନ ନାହିଁ, କେବଳ କ'ଣ ଅଛି? ମ୍ୟାଗ୍ନିଟ୍ୟୁଡ ଅଛି। ମୋର ହାଇଟ୍ କହିପାରିବ, ମୋର ୱେଟ୍ କହିପାରିବ, ଏଟସେଟ୍ରା। ତ ଏମାନଙ୍କୁ ଆମେ କ'ଣ କହିବା? ଅଦିଶ ରାଶି ବା ଇଂଲିଶରେ କ'ଣ କହିବା? ସ୍କେଲାର ବୋଲି କହିବା। Only magnitude, not direction. Vector means ହଉଛି the physical quantity which possess both magnitude and direction. The physical quantity which possesses both magnitude and direction called vector quantity. Called vector quantity means ସଦିଶ। Simple, ସହଜ ବୁଝ, ସଦିଶ, ସ ମିନ୍ସ ଦିଗ ସହ, ଦିଗ ଯାହାର ଅଛି ତାକୁ ଆମେ ସଦିଶ କହିବା। ଦିଗ ଅ ମିନ୍ସ ନାହିଁ, ତ ଦିଗ ଯାହାର ନାହିଁ ତାକୁ ଆମେ ସ୍କେଲାର କହିବା। ସିମ୍ପଲ ୱାର୍ଡ ବୁଝିଲ ଓଡ଼ିଆରେ। ତ ସଦିଶ ମିନ୍ସ କ'ଣ? ଯାହାର ଦିଗ ଅଛି ବା ଦିଗ ସହ, ଦିଗ ସହ କ୍ୱାଣ୍ଟିଟି କ'ଣ କହିବା? ଭେକ୍ଟର କହିବା। ଅଦିଶ, ଦିଶ ମିନ୍ସ ଦିଗ, ଦିଗ ଅ ମିନ୍ସ କ'ଣ? ନାହିଁ। ତ ଅଦିଶ, ଯାହାର ଦିଗ ନାହିଁ ତାକୁ ଆମେ କ'ଣ କହିବା? ଅଦିଶ ରାଶି ବା scalar product, scalar, sorry, scalar quantity କୁହାଯାଏ। ତ that means charge ବି କ'ଣ ଗୋଟେ? ଚାର୍ଜଟା ଗୋଟେ କ'ଣ? Scalar quantity. Clear? Then ଦେଖିବା properties of charge. Sorry, in the next class we will discuss about properties of charge. So thank you for watching my videos.